ଭୁବନେଶ୍ୱର ଜନଗହଳି ସ୍ଥାନରେ କୋଭିଡ ଟେଷ୍ଟିଂ। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଧ୍ୟତାମୂଳକ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ମାଛ ମାଂସ ମାର୍କେଟରେ ଭିଡ଼ ଦେଖାଦେଉଥିବାରୁ ଗହଳିପୂର୍ଣ୍ଣ ସ୍ଥାନରେ ଆରଟିପିସିଆର୍ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ସେହିପରି 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣକୁ ମଙ୍ଗଳବାରଠାରୁ ତ୍ୱରାନ୍ୱିତ କରାଯିବ। 18ରୁ 44 ବର୍ଷ ବୟସ ମଧ୍ୟରେ 1,70,140 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ସେମାନେ ଟିକାକରଣ ସେମାନଙ୍କର ଖୁବ୍ ଶୀଘ୍ର ହେବ। ସେହିପରି 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବସ୍ଥା ହେଉଛି। ରାଜଧାନୀରେ ଏଣିକି ଘରେ ରହି ପାଇପାରିବେ ଅକ୍ସିଜେନ୍ କନସେନ୍ଟ୍ରେଟର। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯାଇଥିବା ବିଏମ୍ସି କମିଶନର କହିଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RTPCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଗହଳିର ସ୍ଥାନ, ଧରନ୍ତୁ ମାଛ ମାର୍କେଟ ହେଲା କି ଅନ୍ୟ ମାର୍କେଟ ହେଲା, ସେଠି ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ସେଠି ଆମେ ଆଗାମୀ ସମୟରେ ଜାରି ରଖିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଅଛି କି ଲକଡାଉନ୍ ଏବଂ ସଟଡାଉନକୁ ପାଳନ କରନ୍ତୁ ଏବଂ ଯେଉଁଠି ବି ଏ ପ୍ରକାରର ମାସ୍ ଟେଷ୍ଟିଂ କରାଯାଉଛି, ସେ ମାସ୍ ଟେଷ୍ଟିଂରେ ମଧ୍ୟ ଆପଣମାନେ କୋଅପରେଟ୍ କରନ୍ତୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ୟୁଜଡେଠୁ ଆମର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି 18ରୁ 44 ଏଜ୍ ଗ୍ରୁପ୍ ପାଇଁ, ସେଟାକୁ ଇଣ୍ଟେନ୍ସିଫାଇ କରାଯିବ। ତାର କାର୍ଯ୍ୟ ଯୋଜନା ତିଆରି ଚାଲିଛି। ଆମେ ଅତି ଶୀଘ୍ର ସେ କାର୍ଯ୍ୟ ଯୋଜନା ସମସ୍ତଙ୍କର, ସମସ୍ତ ଲାଭୁଙ୍କ, ସମସ୍ତ ବେନିଫିସିଆରିଜଙ୍କ ମଝିରେ ଆମେ ସେୟାର କରିବୁ ଏବଂ ଏପରି ଗୋଟେ ବ୍ୟବସ୍ଥା କରିବୁ ଯେମିତିକି ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେମାନେ ସୁବିଧାରେ ତାଙ୍କର ସମୟ ଅନୁସାର ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ ଏବଂ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ଅତି ଶୀଘ୍ର ସେମାନେ ତାଙ୍କର ଫର୍ଷ୍ଟ ଡୋଜ୍ ନେଇପାରିବେ। ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ। ତା ସହିତ ସେ ଅକ୍ସିଜେନ୍ କନସେନ୍ଟ୍ରେଟର କିପରି ଭାବରେ ସେମାନେ ୟୁଜ୍ କରିପାରିବେ, ତାର ଗୋଟେ ଲିଫଲେଟ୍ ମଧ୍ୟ ଆମେ ଦେଇପାରିବୁ ଏବଂ ଯେଉଁମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ୟୁଜ୍ କରିପାରିବେ, ସେ ଆପ୍ ମାଧ୍ୟମରେ ଅକ୍ସିଜେନ୍ କନସେନ୍ଟ୍ରେଟରର ବୁକିଂ କରିପାରିବେ। ବିଏମ୍ସି ତରଫରୁ ଆପଣଙ୍କୁ ଘରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯିବ।